କୋଭିଡ ମୁକାବିଲା ପାଇଁ ଆସନ୍ତାକାଲି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକ ପଦକ୍ଷେପ କ'ଣ ନିଆଯିବ ତାହା ଉପରେ ବୈଠକରେ ହେବ ଆଲୋଚନା। ସ୍ୱାସ୍ଥ୍ୟ ବିଭାଗ ସହିତ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ଏହି ବୈଠକରେ ଗାଇଡଲାଇନ୍ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ସ୍ୱାସ୍ଥ୍ୟ ବିଭାଗ। ଚୀନ ଭାରିଏଣ୍ଟକୁ ନେଇ ଭୟଭୀତ ହେବାର ଆବଶ୍ୟକ ନାହିଁ। ଚୀନରେ ବ୍ୟାପୁଛି ବୋଲି ଭାରତରେ ସେହି ହାରରେ କରୋନା ବ୍ୟାପିବ ଓ ଆକ୍ରାନ୍ତ କରାଇବ ବୋଲି ମାନେ ନାହିଁ। ତେବେ ରାଜ୍ୟରେ ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ଜାରି ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ବୁଷ୍ଟର ଡୋଜ୍ ନେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସରକାର କରୁଛନ୍ତି, ତାହା ଜାରି ରହିବ। ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆଗକୁ କଟକଣା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ଚୀନ ଭାରିଏଣ୍ଟକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାରତରେ ଲୋକଙ୍କର ହର୍ଡ ଇମ୍ୟୁନିଟି ରହିଛି, ତେଣୁ ବେଶୀ ଆତଙ୍କିତ ନ ହୋଇ ସତର୍କ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ ଦେଖୁଛେ ଯେମିତି ଚୀନରେ ଯେହେତୁ ଏଇ ଭେରିଏଣ୍ଟଟି ବହୁତ ଭାବରେ ବଢିଛି, ସେଇଟାକୁ ଆମେ ନଜରରେ ରଖୁଛେ ଯେ ଆମ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଲା। କିନ୍ତୁ ଆପଣମାନେ, ଆମେ କାଲି ଯେତେବେଳେ ଖବର ପାଇଲୁ, ସେଟା ଆଗରୁ ବି ନୋଟିଫାଇ ହେଇଥିଲା। ସେପ୍ଟେମ୍ବର 30 ତାରିଖରେ ଏଇ ବ୍ୟକ୍ତିଙ୍କର ଚିହ୍ନଟ କରାଯାଇଥିଲା ଗୋଟେ ସ୍ୱାବ୍। ସେଇ ସ୍ୱାବଟି ଏଇ ଭେରିଏଣ୍ଟ ଯୋଉଟା କହୁଛନ୍ତି ଆପଣ B7 variant, ସେଇ ଭେରିଏଣ୍ଟ ସାଙ୍ଗରେ ସମତୁଲ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। 2 ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କୋଉଠି ହସ୍ପିଟାଲାଇଜେସନ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖା ନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ନା ରାଜ୍ୟ ସରକାର, ମୁଁ କହିଲି, କାଲି ବି କହିଥିଲି, ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ।
ଆମର ଏଇ 4 ମାସ 5 ମାସ ହେଲା ଯୋଉ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କୋଉଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢେଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା।
ତେବେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ସରକାରୀ ସ୍ତରରେ ଆକୁ କିଭଳି ମୁକାବିଲା କରାଯିବ ସେଥିପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଯାହା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ କହୁଥିଲେ କି ଜିନୋମ୍ ସିକ୍ୱେନ୍ସିଂ ଚାଲିଛି, ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି ଏବଂ ଆଗାମୀ ସମୟରେ କ'ଣ ନିଆଯିବ, କଟକଣା ଲାଗୁ କରାଯିବ ସେ ନେଇ କେନ୍ଦ୍ର ସରକାରଙ୍କୁ ଅପେକ୍ଷା କରାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଗାମୀ ସମୟରେ ପଦକ୍ଷେପ ନିଆଯିବ ବୋଲି ଯାହା ବରିଷ୍ଠ ଅଧିକାରୀମାନେ କହୁଛନ୍ତି। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି ଆସନ୍ତାକାଲି। ରାଜ୍ୟ ସରକାରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କୋଭିଡର ମୁକାବିଲା ପାଇଁ ବସିବାକୁ ଯାଉଛି। ସ୍ୱାସ୍ଥ୍ୟ ସଚିବ ଏଥିରେ ଅଧ୍ୟକ୍ଷତା କରିବେ। ବର୍ତ୍ତମାନ ସ୍ଥିତିକୁ ନେଇ କ'ଣ କ'ଣ ପଦକ୍ଷେପ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ସ୍ଥିତି ଆହୁରି ବିଗୁଡୁଛି ବା ସଂକ୍ରମଣ ବଢୁଛି ତାହେଲେ ମୁକାବିଲା କିଭଳି କରାଯିବ ସେ ନେଇ ଆଲୋଚନା କରାଯିବ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ହରିହର, କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଯେହେତୁ ଚୀନରେ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ କୋଭିଡ ରହିଛି ଏବଂ ସେଇ ଭାରିଏଣ୍ଟ ଯେହେତୁ ଓଡ଼ିଶାରୁ ମଧ୍ୟ ଚିହ୍ନଟ ହୋଇଛି, ଚିନ୍ତା ବଢୁଛି। ରାଜ୍ୟ ସରକାର କିଭଳି ମୁକାବିଲା କରିବେ ସେଥିପାଇଁ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ ବସୁଛି। କୋଉ କୋଉ ଦିଗକୁ ନେଇ ଆଲୋଚନା କରାଯିବ, ଟିକାକରଣକୁ କ'ଣ କେତେ ଗୁରୁତ୍ୱ ଦିଆଯିବ ଏବଂ ଆଗାମୀ ସମୟରେ କ'ଣ କଟକଣା ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ କରୋନା ପାଇଁ ସାରା ରାଜ୍ୟରେ ହଉ ବା ସାରା ଦେଶରେ ହଉ ପ୍ରସ୍ତୁତି ଆରମ୍ଭ ହେଉଛି। ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି କରୋନା ମୁକାବିଲା ପାଇଁ ଏବଂ ଦେଶରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମୀକ୍ଷା ବୈଠକ ରଖିଛନ୍ତି ଏବଂ ୟାକୁ ଆଖି କୋଭିଡର ଯୋଉ ନୂଆ ଭେରିଆଣ୍ଟ ଆସିଛି, ଯୋଉ ଓମିକ୍ରନର ଯୋଉ ଭେରିଆଣ୍ଟ ଆସିଛି, ଯାହା ଚୀନରେ ଆତଙ୍କ ଖେଳେଇଛି, ତାହା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଜଣଙ୍କର ଚିହ୍ନଟ ହେଇଛି, ଗୁଜୁରାଟରେ ମଧ୍ୟ 2 ଜଣଙ୍କର ଚିହ୍ନଟ ହେଇଛି ଏବଂ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ କରୁଛନ୍ତି ଏବଂ ତାର ମୁକାବିଲା ପାଇଁ। ଏବଂ ଯେହେତୁ ଆଗକୁ ହକି ବିଶ୍ୱକପ୍ ଅଛି ଏବଂ ତା ସହିତ ନୂଆ ବର୍ଷ ଅଛି, ତ ଅନେକ ଜାଗାରେ ଭିଡ଼ ଦେଖିବାକୁ ମିଳିବ। ତ କଣ ଗାଇଡଲାଇନର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ ଏବଂ ଉଚ୍ଚସ୍ତରୀୟ ବୈଠକ ହବ, ଯୋଉଥିରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ଆରଏମଆରସି, ଆଇଏଲଏସ୍, ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷମାନେ ସେ ବୈଠକରେ ସାମିଲ ହେବେ। 12:30ରେ ବୈଠକ ହବ ଏବଂ ସେଥିରେ ଆଗାମୀ ଦିନରେ କଣ ଗାଇଡଲାଇନ ଆସିପାରେ, କିଭଳି ଭାବରେ ସତର୍କତା ରଖାଯିବ, ତାହା ଉପରେ ମୁଖ୍ୟତଃ ଆଲୋଚନା ହେବ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ମଧ୍ୟ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ସେମାନେ ମଧ୍ୟ ସାଧାରଣ ଲୋକଙ୍କୁ ଆପିଲ କରୁଛନ୍ତି, ଅନୁରୋଧ କରୁଛନ୍ତି। ଯୋଉ କୌଣସି ସ୍ଥାନରେ ଯଦି ଭିଡ ଅଛି, ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି, ସିନିୟର ସିଟିଜେନ ମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି, ଏ କଥା ମଧ୍ୟ କହିଛନ୍ତି। ଏବଂ ଏ ଚୀନର ଯୋଉ ନୂଆ ଭ୍ୟାରିଆଣ୍ଟ ଯାହାକି ଆତଙ୍କ ଖେଳେଇଛି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅଧିକ ସର୍ଭେଲେନ୍ସ କରୁଛନ୍ତି ଏବଂ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନେ ବୁଷ୍ଟର ଡୋଜ ତାଙ୍କୁ ଦେବା ପାଇଁ କୁହାଯାଉଛି। ଏବଂ ଯୋଉ ଫର୍ମୁଲା ପୂର୍ବରୁ ବ୍ୟବହାର କରାଯାଉଥିଲା ଯେ ମାସ୍କ ପିନ୍ଧନ୍ତୁ, ତା ସହିତ ଯଦି କୌଣସି ଜାଗାରେ କିଛି ଚିହ୍ନଟ ହେଲା ବା କାହାର କିଛି ଯଦି କିଛି ସେମାନଙ୍କର ଯଦି ସିମ୍ପଟମ୍ସ ଅଛି, ସେମାନେ ଟେଷ୍ଟିଂ କରିବେ ଏବଂ ସେଥିରେ ଜଣାପଡିବ ସେମାନେ ପଜିଟିଭ ଅଛନ୍ତି ନା ନାହିଁ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ରାଜ୍ୟ ସରକାର ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ଏବଂ କଣ କଟକଣା ରହିବ ଆସନ୍ତାକାଲି ବୈଠକ ପରେ ତାହା ହିଁ ଜଣାପଡିବ। ଏବଂ ବିଶ୍ୱକପ୍ ହକି ଏବଂ ନୂଆବର୍ଷ ପାଇଁ ଯେମିତି ଭିଡ ହବ, ତ ତାକୁ ଆଖି ଆଗରେ ରଖି କଣ କଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ଆଲୋଚନା କରିବା ପାଇଁ ବୈଠକ ଡକାଯାଇଛି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୀକ୍ଷା ହଉଛି, ଆସନ୍ତାକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସମୀକ୍ଷା ହବ।
କେନ୍ଦ୍ର ସରକାରଙ୍କର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରାଜ୍ୟ ସରକାର ମଧ୍ୟ ଆଗାମୀ ସମୟରେ ରଣନୀତି ପ୍ରସ୍ତୁତ କରିବେ କିଭଳି ଭାବରେ କୋଭିଡକୁ ମୁକାବିଲା କରାଯିବ ଆଗାମୀ ସମୟରେ। ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ବାବଦରେ ଦେଉଥିଲେ।
ଆଜି ଦେଶରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏନେଇ ଉଚ୍ଚସ୍ତରୀୟ ବୈଠକ କରିବେ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଭାରତରେ ଚୀନର ଘାତକ କୋଭିଡ ଭାରିଆଣ୍ଟ BF.7 ଠାବ ପରେ ଚିନ୍ତା ବଢ଼ିଥିବା ବେଳେ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ଉପସ୍ଥିତ ରହିଛନ୍ତି ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ମୋଦି ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ଏବଂ ଚୀନରେ ଯେଉଁଭଳି ସ୍ଥିତି ବର୍ତ୍ତମାନ, ଯେଉଁଭଳି ବିସ୍ଫୋରକ ରୂପ ଏହି ନୂଆ ଭ୍ୟାରିଆଣ୍ଟ ଧାରଣ କରିଛି, ତାହା ଓଡ଼ିଶାରେ ବି ଦେଖିବା ପାଇଁ ମିଳିଛି। ଏବଂ ବଡ଼ କଥା ହେଉଛି ଯେ ଆଜି ବୈଠକରେ କିଏ କିଏ ଉପସ୍ଥିତ ରହିବେ ଏବଂ କେଉଁ କେଉଁ ବିଷୟ ଉପରେ ବା କେଉଁ କେଉଁ ଦିଗ ଉପରେ ଖାସ କରି ଗୁରୁତ୍ୱ ଦିଆଯିବ।
ସୁପ୍ରିୟା, ଯୋଉ ନୂଆ ଭାରିଏଣ୍ଟ କଥା କୁହାଯାଉଛି BF.7 ଅତ୍ୟନ୍ତ ଘାତକ ଏବଂ ଚାଇନାରେ ଏ ଭାରିଏଣ୍ଟ ବିଶେଷ ଭାବେ ଯେଭଳି ଭାବେ କ୍ଷତି ଘଟାଉଛି, ତାକୁ ନେଇକି କେନ୍ଦ୍ର ସରକାର ଆଲର୍ଟରେ ଅଛନ୍ତି। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରିଭ୍ୟୁ ବୈଠକ ଡାକିଛନ୍ତି ଅପରାହ୍ନ 3:30ରେ। ଏବଂ ଏଠାରେ ଉଚ୍ଚସ୍ତରୀୟ ବୈଠକ ଏଇଥିପାଇଁ କୁହାଯାଉଛି କାରଣ ସମୟ ପୂର୍ବରୁ କେନ୍ଦ୍ର ସରକାର ଯୋଉ ଯୋଜନା ଗୁଡ଼ିକ ଆରମ୍ଭ କରିବା କଥା ବା ଆଲର୍ଟରେ ରହିବା କଥା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଆଲର୍ଟରେ ରହିବା କଥା, ସେ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ 3:30ରେ ଡାକିଛନ୍ତି ବୈଠକ, ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ନୀତି ଆୟୋଗର ମଧ୍ୟ ଯିଏ ଅଛନ୍ତି ମୁଖ୍ୟ ସିଏ ଉପସ୍ଥିତ ରହିବେ ଏବଂ ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ସେମାନେ ମଧ୍ୟ ଉପସ୍ଥିତ ରହିବେ। କୋଉଠି ନା କୋଉଠି ଏଇଥିପାଇଁ ପ୍ରଧାନମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, କାରଣ ଓଡ଼ିଶା, ଗୁଜରାଟରେ ଯେଭଳି ଭାବେ ଏଇ ଭ୍ୟାରିଏଣ୍ଟଟି ଚିହ୍ନଟ ହେଲାଣି ଏବଂ ଅତ୍ୟନ୍ତ ଘାତକ କୁହାଯାଉଛି ଏ ଭେରିଏଣ୍ଟ। ଆପଣ ଜାଣିଛନ୍ତି କେବଳ ଚାଇନାର ଯେଭଳି ଭାବେ ସିଚୁଏସନ, କେବଳ ଚାଇନା ନୁହେଁ, ଜାପାନ କଥା କୁହନ୍ତୁ, ଦକ୍ଷିଣ କୋରିଆ କଥା କୁହନ୍ତୁ, ଆମେରିକାର ମଧ୍ୟ ସିଚୁଏସନ ବର୍ତ୍ତମାନ ଧୀରେ ଧୀରେ ଜଟିଳ ହେବାକୁ ଲାଗିଲାଣି ଏବଂ ଭାରତ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏବଂ ଆଜିର ବୈଠକରେ ହୁଏତ ପୂର୍ବରୁ ଯେଭଳି ଭାବେ ଗାଇଡଲାଇନ ଥିଲା ସେଇ ଗାଇଡଲାଇନକୁ ଲାଗୁ କରାଯିବ ଏବଂ ଅନେକ କଠୋର ନିଷ୍ପତ୍ତି ନିଆଯାଇପାରେ। ଆପଣ ଜାଣିଛନ୍ତି ଆଜି ସକାଳୁ ଆମେ ଦେଖୁଥିଲୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକରୁ ଯେଭଳି ଭାବେ ର୍ୟାଣ୍ଡମ ସାମ୍ପଲିଂ କରାଯାଉଛି ଏବଂ ଯେଉଁମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଆସୁଛନ୍ତି ସେମାନଙ୍କୁ ସାମ୍ପଲିଂ କରାଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ସେମାନେ ପ୍ରପର କୋଭିଡ ଗାଇଡଲାଇନକୁ ପାଳନ କରନ୍ତୁ। ଏବଂ ସମସ୍ତ ଡୋମେଷ୍ଟିକ ଏୟାରପୋର୍ଟକୁ ମଧ୍ୟ କୁହାଯାଇଛି ଆଲର୍ଟ ରହିବା ପାଇଁ ଏବଂ ସମସ୍ତ ରାଜ୍ୟକୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଗଲାଣି ସମସ୍ତେ ଆଲର୍ଟ ରହିବା ପାଇଁ, କାରଣ ଆଗକୁ ଯେଭଳି ଭାବେ ନୂଆବର୍ଷ ରହିଛି, ବଡ଼ଦିନ ମଧ୍ୟ ରହିଛି, କୋଉଠି ନା କୋଉଠି ଯେଭଳି ଏ ସ୍ପ୍ରେଡ ନ କରେ ସମୟ ଆଗରୁ ସବୁ ପ୍ରକାର ପ୍ରିପାରେସନ ହୋଇଯିବା ଆବଶ୍ୟକତା ରହିଛି। ଏବଂ କେନ୍ଦ୍ର ସରକାର ଏ ନେଇକି ଟୀକାକରଣ ଉପରେ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ଟୀକାକରଣ ବା ବୁଷ୍ଟର ଡୋଜକୁ ନେଇକି ମଧ୍ୟ ଆଜି ହୁଏତ ଆଲୋଚନା ହୋଇପାରେ।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୋଦି ଖୋଦ୍ ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କ'ଣ କ'ଣ ସବୁ ପଦକ୍ଷେପ ନେଉଛି ବା କ'ଣ ତାଙ୍କର ପଦକ୍ଷେପ ରହିବ, ଇଏ ନେଇକି ମୋଦିଙ୍କୁ ମଧ୍ୟ ସେ ଜଣେଇବେ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏ ନେଇକି ଏକ ଗାଇଡଲାଇନ ପ୍ରସ୍ତୁତ କରିବେ ଏବଂ ସବୁ ରାଜ୍ୟଙ୍କ ସହିତ ମଧ୍ୟ ଏହା ପରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସ୍ଥିତି ହେଉଛି ଯେ କୋଭିଡ ଭାରିଏଣ୍ଟକୁ ବା ନୂଆ ଭାରିଏଣ୍ଟକୁ କିଭଳି ରୋକାଯାଇପାରିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସଚେତନ କେମିତି କରାଯାଇପାରିବ। ପୂର୍ବରୁ ଯେଭଳି ଲୋକମାନେ ସଚେତନ ଥିଲେ ବା ଭିଡ଼ ଅଞ୍ଚଳକୁ ଯାଉନଥିଲେ, ମାସ୍କ ପିନ୍ଧୁଥିଲେ, କୋଭିଡ ଗାଇଡଲାଇନ ପାଳୁଥିଲେ, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ, ସେଇଭଳି ମେଣ୍ଟେନ କରିବାକୁ ପଡ଼ିବ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସିଚୁଏସନ ବା ଶୀତ ଋତୁରେ ଯେଭଳି ଭାବେ ଫ୍ଲୁ ବଢିଥାଏ ବା ଇନଫେକ୍ସନଟା ବଢିଥାଏ, ଲୋକମାନେ ନିଜେ ନିଜର ଯତ୍ନ ନେବାର ଆବଶ୍ୟକତା ରହିଛି। ଇଏ ଏକ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୁଏତ ଆଜି ଆଲୋଚନାରେ ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ଗାଇଡଲାଇନ ଆସିପାରେ।
ଓକେ, କିଛି ବଡ଼ ପଦକ୍ଷେପ ବା ବଡ଼ କଟକଣା ଜାରି କରାଯାଇପାରେ ଯାହା ଆପଣ କହୁଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଅପରାହ୍ନରେ ଦେଶରେ କରୋନା ସ୍ଥିତିର ସମୀକ୍ଷା କରିବେ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ଅଧିକ ସୂଚନା ପାଇଁ।
ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, BF.7 ଓମିକ୍ରନ୍ର ଯେଉଁ ନୂଆ ସବ୍ ଭ୍ୟାରିଏଣ୍ଟ ଆସିଛି, ଆକୁ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, କାରଣ ଓଡ଼ିଶାରୁ ମଧ୍ୟ ଜଣେଙ୍କର ସାମ୍ପଲରୁ ଏଇ ଟେଷ୍ଟିଂରୁ ଜଣାପଡ଼ିଛି। ତ ଆଗାମୀ ସମୟରେ ଏହା କ'ଣ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ଏବଂ ଯେଉଁ ସମୀକ୍ଷା ବୈଠକ ଆଜି ସରକାରଙ୍କ ତରଫରୁ ହେଉଛି, ଏଥିରେ କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ? ତେବେ ଯୋଗାଯୋଗ ହୋଇପାରେ ନାହିଁ, ଆମେ ଚେଷ୍ଟା କରୁଛୁ ଡକ୍ଟରଙ୍କ ସହିତ ଆଲୋଚନା କରିବା ପାଇଁ। ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହେବେ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଚୀନରେ ବର୍ତ୍ତମାନ କୋଭିଡ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି ଏବଂ ଏଥିପାଇଁ ଦାୟୀ ବୋଲି କୁହାଯାଉଛି ଓମିକ୍ରନ୍ର ଆଉ ଗୋଟେ ନୂଆ ସବ୍ ଭ୍ୟାରିଏଣ୍ଟ BF.7। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଭାରତରେ ଯେହେତୁ ବର୍ତ୍ତମାନ ସଂକ୍ରମଣର ସ୍ଥିତି ସର୍ବନିମ୍ନ ସ୍ତରରେ ରହିଛି ଏବଂ ଭାରତରେ ଇମ୍ୟୁନିଟି, ଲୋକଙ୍କର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଛି, ଯେହେତୁ ଦୁଇଟି ତିନୋଟି ପର୍ଯ୍ୟାୟରେ ଟିକାକରଣ ହୋଇଛି, ତେଣୁ ଇଏ ଭାରିଏଣ୍ଟକୁ ନେଇ ସେତିକି ଚିନ୍ତା ନାହିଁ। କିନ୍ତୁ ଆଗାମୀ ସମୟରେ ଇଏ ଭାରିଏଣ୍ଟ ବା ଇଏ ଓମିକ୍ରନ୍ ଇଏ ନୂଆ ସବ୍ ଭ୍ୟାରିଏଣ୍ଟ ଆଗକୁ କ'ଣ ସ୍ଥିତି ସୃଷ୍ଟି କରିପାରେ, ସେଥିପାଇଁ ମଧ୍ୟ ସତର୍କ ଦୃଷ୍ଟି ଦିଆଯିବ। ଡକ୍ଟର ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ BF.7କୁ ନେଇ ଚିନ୍ତା କେତେ ଏବଂ ଆଗାମୀ ସମୟରେ ଆର କିଭଳି ମୁକାବିଲା କରାଯିବ? ପୁଣି ଥରେ କଟକଣା ଫେରିବ କି?
ପ୍ରଥମ ହେଲା ଗୋଟେ ସବ୍ ଭେରିଏଣ୍ଟ, ଯାହା ଯେମିତି ଆମେ ଓମିକ୍ରନକୁ ମ୍ୟାନେଜ କରୁଛେ ସେମିତି କରିବା। ଏଟା ବେଶୀ ଘାତକ ନୁହେଁ, ଯୋଉଟା ଆମେ ଜାଣିଥିଲେ ସେଟା କରିବ। ଆଉ ଯେମିତି ଓମିକ୍ରନ ଡିଜିଜ ହବ, ହାଇଲି ଇନଫେକ୍ସିୟସ।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି ସାର୍, ଆମେ ଆପଣଙ୍କୁ ଠିକରେ ଶୁଣିପାରୁନାହୁଁ।
ନିଶ୍ଚିତ ଭାବରେ ଉଦିତ, ୟାକୁ ନେଇ ଚିନ୍ତା ବଢିଛି, କାହିଁକିନା BF.7 ଯାହା ଓମିକ୍ରନର ନୂଆ ସବ୍ ଭ୍ୟାରିଏଣ୍ଟ, ଯାହା ଚୀନରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଥିବା କୁହାଯାଉଛି ଏବଂ ଏହା ମଧ୍ୟ ଆକଳନ କରାଯାଇଛି ଯେ ଚୀନରେ 60% ଲୋକ ଆଗକୁ ଏଥିରେ ଆକ୍ରାନ୍ତ ହେବେ ଏବଂ ବିଶ୍ୱର ଅନ୍ୟ ଦେଶଗୁଡ଼ିକର 10% ମଧ୍ୟ ଏଥିରେ ଆକ୍ରାନ୍ତ ହୋଇପାରନ୍ତି। ଏବଂ ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ଏଠାରେ ମଧ୍ୟ ଏହି ଭାରିଆଣ୍ଟର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଲାଣି ଏବଂ ଓଡ଼ିଶାରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଗୁଜୁରାଟରୁ ମଧ୍ୟ 3 ଜଣ ଏବଂ ଏଥିପାଇଁ ଚିନ୍ତା ବଢୁଛି ଯେ ଆଗକୁ ସ୍ଥିତି କ'ଣ ହେବା ପାଇଁ ଯାଉଛି। ଓକେ, ଡକ୍ଟର ନୀରଜ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଯେହେତୁ ଆପଣ ମଧ୍ୟ ଆମକୁ ପୂର୍ବରୁ ସୂଚନା ଦେଉଥିଲେ ଯେ ଯେହେତୁ ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇସାରିଛି, ଖାସ କରି ଆମ ଦେଶ କଥା ଯଦି ଦେଖିବା, ତାହେଲେ ଇଏ ଅଧିକ ପ୍ରଭାବ ପକାଇ ନପାରେ। ତଥାପି ଆମେ କେତେ ସଜାଗ, କେତେ ସତର୍କ ହେବା ଦରକାର ଏବଂ ସରକାରଙ୍କ ତରଫରୁ କଣ କଣ କଟକଣା ଲାଗିବା ଦରକାର ଆଗକୁ?
ହେଲା, ଯେହେତୁ ଏଇଟା ଟିକେ ନୂଆ ଭାଇରସ ଷ୍ଟ୍ରେନ୍ ଗୋଟେ, ଯୋଉଟାକୁ ଆମେ ଏତେ ଏକ୍ସପୋଜ ହେଇନେ, ତ ଏଟାକୁ ଦ୍ୱାରା ଆଉ କିଛି କେସେସ୍ ବଢିବାର ସମ୍ଭାବନା ହୁଏତ ଆଉ ଗୋଟେ ଟାଇପର ଲହର ଆସିବାର ସମ୍ଭାବନା ଅଛି। କିନ୍ତୁ ଏଇଟା ମନେ ରଖିବା, ଯେହେତୁ ଏଇଟା ଓମିକ୍ରନ ସବ୍ ଭେରିଏଣ୍ଟ ଗୋଟେ, BA.5 ର ସବ୍ ଭେରିଏଣ୍ଟ, ତେଣୁ ଏଇଟା ବଡ ଧରଣର ଡିଜିଜ କରିବନି। ଯେମିତି ଆମର ଓମିକ୍ରନ ଥାର୍ଡ ୱେଭ୍ ଯେମିତି ଆସିଥିଲା, ମେଜରିଟି କେସେସ୍ ସିମ୍ପଟମ୍ସ ନଥିଲା କିମ୍ବା ମାଇଲ୍ଡ ସିମ୍ପଟମ୍ସ ଥିଲା, ଏଥିରେ ବି ସେମିତି ରହିବ। ହସ୍ପିଟାଲାଇଜେସନ ଉପରେ ଏତେ ପ୍ରଭାବ ପକେଇବ ନାହିଁ। ଆଉ ଅଲରେଡି ଆମର ଯାହା ଡିସ୍କସ କରିଥିଲେ, ଆମର ହାଇବ୍ରିଡ ଇମ୍ୟୁନିଟି ଯୋଉଟା କହନ୍ତି, ଆମର ନ୍ୟାଚୁରାଲି ଇନଫେକ୍ଟେଡ ଏବଂ ଭାକ୍ସିନେସନ କଭରେଜ ଆମର ମୋର ଦାନ 90%। ତେଣୁ କୋଉଠି ନା କୋଉଠି କହୁଛି ଆମର ଯୋଉ ହାଇବ୍ରିଡ ଇମ୍ୟୁନିଟି ଆମକୁ ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟ ପ୍ରୋଟେକ୍ସନ ଦବ।
ଯଦିଓ ସେଟା ଆପଣଙ୍କୁ ପ୍ରିଭେଣ୍ଟ ନ କରିପାରେ ଆଉ ଥରେ ଏ ରୋଗଟା ହବା ପାଇଁ, ଏ ରୋଗ ଆପଣଙ୍କୁ ଆଫେକ୍ଟ କରିପାରେ, କିନ୍ତୁ ଏଟା ମାଇଲ୍ଡ ସିମ୍ପଟମ୍ସ କିମ୍ବା ନୋ ସିମ୍ପଟମ୍ସ ମେଜରିଟି କେସରେ କରିବ।
ଆଜ୍ଞା, ସିମ୍ପଟମ୍ସ ମାଇଲ୍ଡ ରହିବ ବା ନୋ ସିମ୍ପଟମ ହେବ। କିନ୍ତୁ ଡକ୍ଟର ମିଶ୍ର, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଚତୁର୍ଥ ଟୀକା ମଧ୍ୟ ଦିଆଯାଇପାରେ ବା ଏ ବାବଦରେ ଚିନ୍ତା କରାଯାଇପାରେ କି ସରକାରଙ୍କ ତରଫରୁ?
ହଁ, ସେଟା ତ ନିଶ୍ଚୟ। ସେଟା ମୁଁ କାଲିଠୁ କହି ଆସୁଛି। ବର୍ତ୍ତମାନ ଟାଇମ ହେଇଗଲା ଯେ ଯୋଉମାନେ ଥାର୍ଡ ଡୋଜ ନେଇନାହାନ୍ତି ସେମାନେ ନେବେ ଏବଂ ଯୋଉମାନେ ନେଇସାରିଛନ୍ତି, ଧରନ୍ତୁ ଆମ ହେଲ୍ଥ କେୟାର ପ୍ରଫେସନାଲ ଯୋଉମାନଙ୍କ ହାଇ ରିସ୍କ ଅଛି ସିଭିୟର କୋଭିଡ, ଆଟଲିଷ୍ଟ ସେମାନଙ୍କ ପାଇଁ ବର୍ତ୍ତମାନ ଚତୁର୍ଥ ଟୀକାଟା ଗଭର୍ଣ୍ଣମେଣ୍ଟ ଆଲାଉ କରିବା କଥା। କିନ୍ତୁ ସେଟା ଦେଖିବା କଥା ଯେ ଚତୁର୍ଥ ଟୀକାର ଏକ୍ସପର୍ଟ ମାନେ କହୁଛନ୍ତି ଆମେ ଯୋଉ ଗୋଟେ ଧରନ୍ତୁ କୋଭିସିଲ୍ଡ କି କୋଭାକ୍ସିନ, ସେଟା ଆଜି ଫୋର୍ଥ ଡୋଜ ନେବାର ମିନିଂ କିଛି ନାହିଁ, ସେଟାରେ ବେଶୀ କିଛି ଲାଭ ହବ। ଆପଣ ଗୋଟେ ଡିଫରେଣ୍ଟ ଭ୍ୟାକ୍ସିନଟା ଦେବାକୁ ପଡିବ। ଆମର ଦିଟା, ଗୋଟେ ପ୍ରୋଟିନ ସବୟୁନିଟ ଭ୍ୟାକ୍ସିନ ଯୋଉଟା କର୍ବିଭ୍ୟାକ୍ସ ଜାଣିଥିବେ, ଏହାର ଆମର ଥିଲା ବାୟୋଲୋଜିକାଲ ଇଭାନ୍ସର ହେଇଥିଲା, ସେଟା ଗୋଟେ ଭଲ ଭ୍ୟାକ୍ସିନ, ସେଟା ବୁଷ୍ଟର ହିସାବରେ କାମ ଦେବ। ତେଣୁ ତାର କେତେ ଆଭେଲେବିଲିଟି ହେଇପାରିବ କି ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ କି କୋଉ ଭ୍ୟାକ୍ସିନ ସେମାନେ ଆଭେଲେବଲ କରିବେ, କୋଉ ଭ୍ୟାକ୍ସିନ ଦେଇପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ଗୋଟେ ଡିସିସନ ଆସିବ। କିନ୍ତୁ ବର୍ତ୍ତମାନ ହାଇ ଟାଇମ ଯେ ଆମ ଯୋଉ ବଢିବା ପୂର୍ବରୁ ଆମ ହାତରେ ଯୋଉ ଟାଇମ ଅଛି ଆରାଉଣ୍ଡ 6 to 8 weeks, ବର୍ତ୍ତମାନ ବଡ ଧରଣର ଯଦି ବି କିଛି କେସ୍ ଆସିବ, ଆମ ପାଖରେ ଯୋଉ 6 ୱିକ୍ସ 8 ୱିକ୍ସ ରହିଲା, ତା ଭିତରେ ଆମେ ଭ୍ୟାକ୍ସିନେସନ ଆଟଲିଷ୍ଟ ଭଲନରେବଲ ଗ୍ରୁପକୁ ଆଉ ଗୋଟେ ସର୍ଟ ଦେଇଦେବା।
ଡକ୍ଟର ମିଶ୍ର, ଗୋଟେ ସମୟରେ କୁହାଗଲା କି ବର୍ତ୍ତମାନ ପାଣ୍ଡେମିକ ଏଣ୍ଡେମିକ ସ୍ଥିତି ଆଡ଼କୁ ଆସୁଛି ବା ସରି ସରି ଆସୁଛି, ସଂକ୍ରମଣର ଭୟ ସେତେଟା ଆଉ ରହୁନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ମ୍ୟୁଟେସନ ଏବଂ ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ସାମ୍ନାକୁ ଆସିବା, ଇଏ କଣ ସଂକେତ ଦେଉଛି? ଆଗାମୀ ସମୟରେ ମଧ୍ୟ ଇଏ ବିପଦ ଆହୁରି ଆଗକୁ ବଢିପାରେ ବା BF.7 ପରେ ପୁଣି ଥରେ ମ୍ୟୁଟେସନ ଆଉ ଗୋଟେ ଭାଇରସ ଆସିପାରେ, ଏମିତି ଧାରା ଜାରି ରହିବ ଆଗକୁ?
ଆକ୍ଚୁଆଲି ଯେତେ ଭାଇରସଟା ମଲ୍ଟିପ୍ଲାଏ କରିବ ମ୍ୟୁଟେସନ୍ସଟା ହବ। ଚାଇନାରେ ଯୋଉ ରେଟରେ ସେ ଭାଇରସ ମଲ୍ଟିପ୍ଲାଏ କରୁଛି, ତେଣୁ ଆଉ ଗୋଟେ ମ୍ୟୁଟେସନ ହବାର ସମ୍ଭାବନାଟାକୁ ଆମେ ଏକ୍ସକ୍ଲୁଡ କରିପାରିବାନି, କାରଣ ତାଙ୍କର କେସେସଟା ଆଟଲିଷ୍ଟ ନେକ୍ସଟ 3 ମନ୍ଥସ ଭିତରେ ବହୁତ ବଢିବ। ତେଣୁ ସେଥିରେ ଗୋଟେ ମ୍ୟୁଟେସନ ଫର୍ଦର ଆସିପାରେ। କିନ୍ତୁ ଆପଣ ଦେଖିବେ ଯେତେ ମ୍ୟୁଟେସନ ସବସିକ୍ୱେଣ୍ଟଲି ଭାଇରସଟା ଟିକେ ମାଇଲ୍ଡ ହେଇ ହେଇଯାଉଛି। ତେଣୁ ସେଟାକୁ ପ୍ରଥମ ସେକେଣ୍ଡ ଥାର୍ଡରୁ ପର୍ଟିକୁଲାର ଦେଖିବେ, ଥାର୍ଡ, ଫୋର୍ଥ, ଫିଫ୍ଥ ଯାହା ବି ମ୍ୟୁଟେସନ ହେଇଛି ଭାଇରସଟା ଟିକେ ମାଇଲ୍ଡ ହେଇକି ଯାଉଛି। ତେଣୁ ଆଶା କରିବା କଥା ସେଇ ପର୍ଯ୍ୟାୟଟା ଜାରି ରହୁ। ଆମେ କହିବା ସମ୍ ସର୍ଟ ଅଫ ଭାଇରସ ସାଙ୍ଗରେ ଆମକୁ ରହିଯିବାକୁ ପଡିବ, ଆମ ଭାଇରସକୁ ଆଭଏଡ କରି କିଛି ଲାଭ ନାହିଁ, ତା ସାଙ୍ଗରେ ଆମକୁ ରହିବାକୁ ପଡିବ। ସେଥିଲାଗି ଆମକୁ ସବୁ ଆମର ନିଜ ଉପାୟ ସବୁ ଅବଲମ୍ବନ କରିବାକୁ ପଡିବ, ଯେମିତି ଆମକୁ ଏ ଭାଇରସ ସାଙ୍ଗରେ ରହିବାକୁ ପଡିବ, କାରଣ ଏ ଭାଇରସ ସହଜରେ ଲାଗୁନି ଯିବ, ଆଟଲିଷ୍ଟ କିଛି ମାସ ତ ବର୍ତ୍ତମାନ ସେ ରହିଲା ଆମ ସାଙ୍ଗରେ।
ଏବଂ ଅର୍ଥାତ୍ ଡକ୍ଟର ମିଶ୍ର, ଆପଣ କହୁଛନ୍ତି ଭାଇରସ ଏବେ ବି ଯାଇନି, ଯେହେତୁ ଆମକୁ ସେହି ପୁରୁଣା ଥିଓରି ଅର୍ଥାତ୍ ମାସ୍କକୁ ପୁଣି ଥରେ ଫେରିବା ପାଇଁ ପଡିବ ଏବଂ ସିରିୟସଲି ୟାକୁ ଲାଗୁ କରିବା ପାଇଁ ପଡିବ।
ନା, ସିରିୟସଲି ପୁରା ସବୁ ଜାଗାରେ ଆପଣ ଧରନ୍ତୁ ରାସ୍ତାରେ ଚାଲୁଛନ୍ତି, ମାସ୍କ ପିନ୍ଧି ଯିବାର କିଛି ମିନିଂ ନାହିଁ। ଯଦି କେବଳ ଗୋଟେ କ୍ରାଉଡେଡ ପ୍ଲେସକୁ ଯାଉଛନ୍ତି, କୋଉଠି ଯୋଉଠି ଇନଡୋର ଗ୍ୟାଦରିଂ ଅଛି, ଯୋଉଠି ଭେଣ୍ଟିଲେସନ ପୁଅର ଅଛି, ସେଇ ଜାଗାରେ ମାସ୍କ ରଖିବା କଥା। କିନ୍ତୁ ଅଦରୱାଇଜ ଆପଣ ପବ୍ଲିକ ସ୍ପେସେସ୍ ଯୋଉ ବାହାରେ ଚାଲୁଛନ୍ତି, ପାର୍କରେ ଚାଲୁଛନ୍ତି, ନର୍ମାଲି ଆପଣ ତଳେ କୋଉଠି ଚାଲୁଛନ୍ତି, ଆଖପାଖରେ କେହି ଲୋକ ନାହାନ୍ତି, କିଛି ଦରକାର ନାହିଁ। ଓନ୍ଲି ଆଉଟଡୋର ସ୍ପେସେସରେ ବି ଏତେ ଦରକାର ନାହିଁ ଯେତିକି ଆପଣଙ୍କର କ୍ଲୋଜ ଇନଡୋର ସ୍ପେସରେ ଯଦି ବଡ ଗ୍ୟାଦରିଂ ହଉଛି, ସେଇ ସମୟରେ ଯଦି ମାସ୍କଟାକୁ ଟିକେ ଗୋଟେ ଆଡଭାଇଜରୀ ଟାଇପର ଦିଆଯାଏ, ବାଇଣ୍ଡିଂ ନ କରି, ସେତିକି ଯଦି ବି କରାଯାଏ, ଲୋକମାନେ କିଛି ଫଲୋ କରନ୍ତୁ। ଆଉ ପର୍ଟିକୁଲାର
ବର୍ତ୍ତମାନ ସ୍ଥିତିରେ ଯେହେତୁ ଚିନ୍ତାଜନକ ନାହିଁ, କିନ୍ତୁ ତଥାପି ଯୋଉ ଯୋଉ ନିୟମ ଗୁଡ଼ିକ ପାଳନ କରାଯାଏ ବା ଭିଡ଼କୁ ଏଡ଼ାଇବା ଏବଂ ଭିଡ଼ ସମୟରେ ମାସ୍କ ପରିଧାନ କରିବା, ଇଏ ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ, ଅଧିକ ପରାମର୍ଶ ଦେଇଥିବାରୁ।